ବାପାର ମାନ ସମ୍ମାନ ତଳେ ପକେଇ ସାରିଲା, ଆହୁରି ବାପାଙ୍କୁ ଡାକୁଛୁ, ତୋତେ ଲାଜ ଲାଗୁନି?
ଆପଣ ଭୁଲ ବୁଝୁଛନ୍ତି ମଉସା। ଆମେ ସେମିତି କିଛି ଭୁଲ କରିନୁ ଯେ ଆପଣଙ୍କର ମାନ ସମ୍ମାନ ତଳେ ପଡ଼ିଯିବ।
ଆଉ ଆପଣ ହଉଛନ୍ତି ପିତ୍ତଳ ହାଣ୍ଡି ବାବୁ, ଧୋଇ ଧାଇ ଦେଲେ ସଫା ହେଇଯିବେ। ହେଲେ ମୋ ଝିଅ ମାଟି ହାଣ୍ଡି ବାବୁ, ପଡିଗଲେ ଭାଙ୍ଗିଯିବ।
ନାଇଁ ବାପା ନାଇଁ, ଆମେ ସେମିତି କିଛି ବି ଭୁଲ କରିନୁ।
ଆରେ ଚୁପ୍ କର। ମୋ ଆଖି ଦିଟା ଦେଖିଥିବା କଥା ତୁ ଫାଙ୍କି ଦଉଛୁ। ଓ, ଏଇଥିପାଇଁ ତାହେଲେ ଡେଲି କଲେଜ ଯିବା ବାହାନା କରି ଏଇଠିକି ଦୌଡ଼ି ଆସୁଛୁ ନାହିଁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ରୁହନ୍ତୁ ମଉସା, ଆପଣ କେବେ ମୋ ଆଖି ଆଗରେ ସନ୍ଧ୍ୟାକୁ ମାରିପାରିବେନି।
କାହିଁକି ମାରିପାରିବିନି? ମତେ ଏତିକି ତମେ କିଏ ସେ?
ମୁଁ ହୁଏତ ଆପଣଙ୍କର କେହି ନ ହେଇପାରେ, କିନ୍ତୁ ମୁଁ ସନ୍ଧ୍ୟାକୁ ବହୁତ ଭଲ ପାଏ।
ଏମିତି ମିଠା ମିଠା କଥା କହି ଝିଅମାନଙ୍କ ମନ ବୁଲେଇବା ତମର ନୀତିଦିନିଆ ଅଭ୍ୟାସ।
ମୁଁ ସେମିତିକା ନୁହେଁ ମଉସା ଯିଏ କଥା ଦେଇ ଭୁଲିଯିବ। ମୁଁ ସେମିତିକା ଯିଏ ସାତ ଜନ୍ମ ପାଇଁ ସନ୍ଧ୍ୟାକୁ କଥା ଦେଇଛି, ତାର ସାରା ଜୀବନ ସାଥୀ କରି ରଖିବ।
ବାବୁ, ଏମିତିଆ ମିଠା କଥା କହି ତମ ହୁଏତ ଅନ୍ୟମାନଙ୍କୁ କାହାକୁ ଭୁଲେଇ ଦେଇପାର, କିନ୍ତୁ ମତେ ନୁହେଁ।
ମୁଁ କଣ କଲେ ଆପଣ ମତେ ବିଶ୍ୱାସ କରିବେ ମଉସା?
ଆପଣ ପାରିବେ ବାବୁ, ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ଆଉ ତା ହାତକୁ ଦିପଟ ଶଙ୍ଖା ଦେଇପାରିବେ? ଏଇ ଚୁପ୍ ହେଇଗଲ ଯେ, ଏଇନା ତ ଲମ୍ବା ଲମ୍ବା ଭାଷଣ ଦଉଥିଲ, ଶଙ୍ଖା ସିନ୍ଦୁର ନାଁ ଶୁଣି ଚୁପ୍ ହେଲ କାହିଁକି? ଏ ଆଉ ଠିଆ ହେଇ ରହିଲୁ କାହିଁକି? ଚାଲ। ଯାହାକୁ ଦେଖିଲୁ ତ, ଯାହାକୁ ଶାଳଗ୍ରାମ ଭଳି ପୂଜା କରୁଥିଲୁ, ସେ କିନ୍ତୁ ଗୋଟାଏ ପଥର।
ନାଇଁ ବାପା ନାଇଁ, ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି।
ଆଉ ଯାହାକୁ ଫୁଲ ଭାବି ଭଲ ପାଉଥିଲୁ, ଦେଖିଲୁ ତ ତା ଦେହରେ କେତେ ଅବିଶ୍ୱାସର ବିଷ। ଚାଲ ଚାଲ କହୁଛି, ଚାଲ।
ମୋ କଥା ଟିକେ ଶୁଣ ବାପା, ମୋ କଥା ଟିକେ ଶୁଣ।
ଠିଆ ହୁଅନ୍ତୁ ମଉସା। ଆରେ, ମୋ ଠାରୁ ଉତ୍ତର ନ ପାଇ ଚାଲିଯିବେ କେମିତି?
କଣ କହିବ ବାବୁ?
ମଉସା, ଇଏ ହଉଛି ମାଙ୍କ ଶଙ୍ଖା ସିନ୍ଦୁର। ମୋ ମାଙ୍କୁ ସାକ୍ଷୀ ରଖି ଆପଣଙ୍କ ସନ୍ଧ୍ୟାକୁ ସାତ ଜନ୍ମ ପାଇଁ ସାଥୀ କରିଦେଲି ମଉସା, ସାତ ଜନ୍ମ ପାଇଁ ସାଥୀ କରିଦେଲି।
ବାବୁ,